Hey, hello guys, welcome to my new vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ଆପଣଙ୍କ ସାଙ୍ଗରେ ଶିବୁ। ଆଉ ଫ୍ରେଣ୍ଡସ୍, ଆଉ ଗତକାଲି ମୁଁ ବି ଆସିଥିଲି ବାଙ୍ଗିରିପୋଷି, ଆଉ ଆଜି ବି ଆସିଛି ବାଙ୍ଗିରିପୋଷି। ତ ସେମିତି କିଛି କାରଣ ଥିଲା, କାମ ବି ସେମିତି ପଡ଼ିଥିଲା, ସେଥିପାଇଁ ଆସିଥିଲି ବାଙ୍ଗିରିପୋଷି। ଆଉ ସ୍କୁଟି ବି ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲି ଯିବା ବାଟରେ କାଦୁଅ ଟିକେ ଛିଟକି ଯାଇଥିଲା, ତ ସେଥିପାଇଁ କାଦୁଅ ଟିକେ ହେଇଯାଇଛି। ତ ଚାଲନ୍ତୁ, ଆଗେ ଆମ ଜିନିଷ ସବୁ ନେଇ ନେବା, ତାପରେ କ'ଣ ସବୁ ହେଉଛି ଆଗକୁ ଦେଖାଯିବ। ତ ଚାଲନ୍ତୁ, ପ୍ରଥମେ ଆମେ ଜିନିଷ ନେଇ ନେବା। ସୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ରିଟର୍ନ କରୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଆଉ ଏଇଟା ହେଉଛି ସେ ତାଳ ଗଛ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, 108 ତାଳ ଗଛ। ଆଉ ଏଇ ସାଇଡ଼୍ରେ ଗୋଟେ ଆମର ଅଛି ସ୍କୁଲଟା, ଯେଉଁ ଆମର ଏକଲବ୍ୟ ସ୍କୁଲ ନା କି ଆଦର୍ଶ ସ୍କୁଲ, ଏଇଠି ଆମର ଏଇଠି ଅଛି। ବର୍ତ୍ତମାନ ମୁଁ ଏ ପାଖକୁ ପହଞ୍ଚିଛି। ମୋର ମାର୍କେଟିଂ ବି ସରିଗଲା, ମୁଁ ପେଟ୍ରୋଲ ବି ପୁରେଇ ନେଇକି ସର୍ଟକଟ୍ରେ ମୁଁ ପଳେଇ ଆସିଲି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଘରେ ଯାଇକି ବ୍ରସ୍ ବି ମୁଁ ଫ୍ରେଣ୍ଡସ୍ କରିନଥିଲି, ଆଉ ଆଜି ବି ଟିକେ ଲେଟ୍ ହେଇଗଲା ନା ଫ୍ରେଣ୍ଡସ୍। ସେଠି ଟିକେ ଦୋକାନ ବି ଟିକେ ଭିଡ଼ ଥିଲା, ମୁଁ ଯେଉଁଠୁ ମାର୍କେଟିଂ କରେ ସେଠି ଟିକେ ଭିଡ଼ ଥିଲା, ଆଉ ସେଇପାଇଁ ଟିକେ ଲେଟ୍ ହେଇଗଲା। ଆଉ ଭୋକ ବି ପ୍ରବଳ ଲାଗିଲାଣି ଫ୍ରେଣ୍ଡସ୍, ବ୍ରସ୍ ବି କରିନି ସକାଳୁ। ଆଉ ମୁଁ ସକାଳୁ କେବେ ବ୍ରସ୍ କରେନି ଫ୍ରେଣ୍ଡସ୍, କାରଣ ଭୋକ ବି ବହୁତ ଜୋର ଲାଗେ ନା। ଏଟା ମୋର ଏବେକାର ଅଭ୍ୟାସ ନା, ଆଗରୁ ହିଁ ଅଭ୍ୟାସ। ଆଉ ସେଇପାଇଁ ମୁଁ ବ୍ରସ୍ କରେନି ଶୀଘ୍ର, ଭୋକ ଲାଗେ ବୋଲିକି। ଭୋକ ଲାଗିଲା ଏତେ ସକାଳୁ କିସ ଖାଇବ? ଆଉ ଏତେ ତ ଆମର ହାଇଫାଇ ଲୋକ ନାହିଁ ଯେ ଆମର ସକାଳୁ ଏକା ସାଙ୍ଗେ ଖାଇଦେବା, ନାସ୍ତା ଫାସ୍ତା କରିବା, ଟିକେ ଟିଫିନ୍ ଫିଫିନ୍ କରିବା। ସେଇପାଇଁ ଆମର ରୋଷେଇ ଫୋଷେଇ ହେଇସାରିକି, ଭାତ ଫାତ ହେଇସାରିକି ସେଇ ସେତେବେଳେ ଆମେ ଖାଇଦିଏ। ଆଉ ସେଥିପାଇଁ ମୁଁ ଶୀଘ୍ର ବ୍ରସ୍ କରେନି। ଆଉ ଆପଣମାନେ ଜାଣି ଦେଇଥିବେ, ମୋର ଦୋକାନ ଗୋଟେ ଅଛି, ସେଇଠି ଟିକେ ଛଙ୍କାଛଙ୍କି କରେ ସକାଳୁ। ଆଉ ଏଇଟା ଆମର କିଛି ଦିନ ହେଲା ଆମର ତ ଜଣେ ମାରା ପଡ଼ିଛନ୍, ଆମର ଏକ୍ସପାୟାର କରିଦେଇଛନ୍ତି ଜଣେ, ସେ ଜେଜେମା ଟାଇପ୍ର ବଡ଼ମା ହେବେ, ମୋ ବାପାଙ୍କର ଜେଜେମା। ତ ତେଣୁ କରିକି ମୁଁ ଆଉ ଶୀଘ୍ର ବ୍ରସ୍ କରେନି। ଆଉ ସେଇ ପାଇଁ ମୁଁ ଛଙ୍କାଛଙ୍କି ପାଇଁ ଟିକେ ଆଉ ଆମର ବନ୍ଦ ଅଛି ଛଙ୍କାଛଙ୍କି। ଆଉ ଆମର ଗତ ମାନେ ବୁଧବାରକୁ ଆମର ହେବ ଘାଟ ହେବ, ଗୁରୁବାରକୁ, ଗୁରୁବାର ଆମର ଭୋଜି ନାହିଁ, ଶୁକ୍ରବାର ଭୋଜି। ଗୁରୁବାର ଦିନ ଏତେ ଲୋକ ଖାଇବେନି ନା, ସେଇ ପାଇଁ ଆଉ ଭୋଜିଟା ଶୁକ୍ରବାର ଦିନକୁ କରିଦେଇଛନ୍ତି। ଆଉ ଆମ ଗାଁରେ ଦୁଇଟା ମରିଛନ୍ତି, 2 ଜଣ ଆଗ ପଛ ହେଇକି, ତ ତେଣୁ କରିକି ଶୁକ୍ରବାର ଦିନ ଦୁଇଟା ଯାକ ଭୋଜି ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଉ ବେଶୀ କିଛି ବକର କରିବିନି, ତ ଘରକୁ ଯାଇକି ଦେଖିବା, ବ୍ରସ୍ ଫ୍ରସ୍ କରିନେବା, ତାପରେ ସାଙ୍ଗ ଘର ଆଡ଼କୁ ଗୋଟେ ବୁଲତେ ଯିବା ଆଜି। ଆଉ ମୋର ଏକ ସାଙ୍ଗ 10 କ୍ଲାସ୍ରେ ଯେଉଁ ତା ସାଙ୍ଗରେ ପଢ଼ୁଥିଲି, ତା ଘରକୁ ଯିବା ଆଜି, ପଣସ ଦୁଇ ତିନିଟା ଆଣବା ତା ଘରୁ। ଆଉ ତ ଚାଲନ୍ତୁ, ଘରକୁ ଯାଇକି ଆଗ ଦେଖିବା କ'ଣ ସବୁ ହେଉଛି। ଆଉ ମୁଁ ଯେଉଁ ମୋ ସାଙ୍ଗ କଥା କହୁଛି, ସେ ସାଙ୍ଗଟା ମୋର 8, 9, 10 କ୍ଲାସ୍ ମୁଁ ତା ସାଙ୍ଗରେ ପଢ଼ିଥିଲି। ଆଉ ମୁଁ 10 କ୍ଲାସ୍ ପଢ଼ୁଥିଲା ବେଳକୁ, ମାନେ 9ରୁ 10 ଯେତେବେଳେ ପ୍ରମୋସନ୍ ହେଲି, ସେତେବେଳେ ଆମର ଗୋଟେ ସକାଳିଆ ସ୍କୁଲ ଯେଉଁ ହୁଏ, ସେ ଟାଇମ୍ରେ ମୁଁ ଯାଇଥିଲି ଥରେ ତା ଘରକୁ, ଆମର ଯେଉଁ ସେଇ ପଣସ ଆଣିବା ପାଇଁ। ବଡ଼ ବଡ଼ ପଣସ ହୁଏ, ତାର ଗୋଟେ ପଣସରେ ତାର ଦୁଇ ତିନି ବେଲା କାନ୍ତର ତାର କଷ ବାହାରେ। ଆଉ ମାନେ ଖାଇ ଖାଇକି ଘର ଲୋକର ହାଲତ ଖରାପ ହେଇଥିଲା। ଆମେ ବାଣ୍ଟି ଦେଇଥିଲେ ଘର ଆଖପାଖରେ ଯେତେ ସବୁ ଆମର ଅଛନ୍ତି ରିଲେଟିଭ୍, କକା ଖୁଡ଼ି ଯେତେ ସବୁ ଅଛନ୍ତି, ତାଙ୍କରକୁ ଆମେ ବାଣ୍ଟି ଦେଇଥିଲେ। ତ ତାପରେ ମୁଁ ଆଉ ଯାଇନି ଫ୍ରେଣ୍ଡସ୍। ହେଇଗଲାଣି ଆମର ସେଇଟା ହେଉଛି 15 ମସିହାରେ, ସେଟା 22 ଚାଲିଛି, 15 5 20 2, 7 ବର୍ଷ ହେଇଗଲାଣି ଫ୍ରେଣ୍ଡସ୍। ତାପରଠୁ ମୁଁ ଆଉ ଯାଇନି। ତ ଚାଲନ୍ତୁ, ଏ ବର୍ଷ ଯିବା। ଆଉ ଏଇଥିରେ ଯାଇକି ମୁଁ ତାକୁ ଫୋନ୍ ମାରି ଘରକୁ ପହଞ୍ଚିକି ବ୍ରସ୍ ଫ୍ରସ୍ କରିସାରେ, ତାପରେ ଖାଇସାରେ, ତାପରେ ମୁଁ ତାକୁ ଫୋନ୍ କରିବି କିସ ଅଛି କି ନାହିଁ। ଆଉ ଯଦି ଅଛି ମୁଁ ଯିବି ଆଣିବା ପାଇଁ। କିସ କହୁଛି ସେ ଘରେ ଫେର ଅଛି ନା, କାମ ଫାମ ସିଜନ୍ ଚାଲିଛି ନା ଫ୍ରେଣ୍ଡସ୍, ଘରେ ଅଛି ନା କୁଆଡ଼େ ଯାଇଛି। ତ ଚାଲନ୍ତୁ, ଘରକୁ ଯାଇକି ସବୁ ପତା କରିନେବା, ଫୋନ୍ ଫାନ୍ କରିକି ବୁଝି ନେବା ତାକୁ। ଆଉ ତ ଚାଲନ୍ତୁ, ଆଗ ଆମେ ଘରକୁ ପହଞ୍ଚି ନେବା, ଆଉ ତାପରେ ଦେଖିବା କ'ଣ ସବୁ କରାଯିବ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିକି ବ୍ରସ୍ କରୁଛି, ଦେଖିପାରୁଥିବେ। ଆଉ ବ୍ରସ୍ କରିସାରେ, ତାପରେ ଖାଇବି, ତାପରେ ଦେଖାଯାଉ କ'ଣ ସବୁ ହେଉଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରି ନେଉଛି। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ହେଉଛି ଆମ ଡ୍ରେସ୍ ଶୁଖୁଛି ସବୁ। ଆଉ କାଫି ଦିନ ହେଇଗଲା, 8-9 ଦିନ ହେଇଗଲା ଆମର ଡ୍ରେସ୍ ସବୁ ଶୁଖେଇ ନଥିଲୁ, କାରଣ ବେଶ ଆମର ଅସୁବିଧା ଗୋଟେ ଥିଲା, ଆଉ ସେଥିପାଇଁ କାଚାକୁଚି କିଛି ହେଇନଥିଲା, ସବୁ ଏମିତି ଭିଜି ଭୁଜାକି ହିଁ ଶୁଖେଇ ଦେଉଥିଲୁ। ଆଜି ସବୁ କୋଚାକୁଚି ହେଇକି ଦେଖିପାରୁଥିବେ ଶୁଖେଇ ଦେଇଛି। ଏପଟେ ଅଳ୍ପ ଅଛି, ସେପଟେ ଘଣ୍ଟା ହେଇଛି ଫେର ଆହୁରି। ଆଉ ସେପଟେ ଆମର ଜାଗା ସର୍ଟ ହେଲା ନା ଟିକେ, ସେଥିପାଇଁ ଏପଟେ ଆଣିକି ସବୁ ଘାଣ୍ଟି ଦିଆହେଇଛି। ଆଉ ଏ ବର୍ତ୍ତମାନ ଶୁଖିଗଲା, ଖରା ବି ବର୍ତ୍ତମାନ ଦେଉଛି ଦେଖିପାରୁଥିବେ, ସେଥିପାଇଁ ଏଠି ବି ଶୁଖେଇ ଦିଆଯାଇଛି। ସେଗୁଡ଼ା ମୁଁ ପାଲଟିବା ପାଇଁ ଆସିଥିଲି। ଆଉ ବର୍ତ୍ତମାନ ଆମର ସେ ସାଙ୍ଗ ଘରକୁ ଯିବାର ଥିଲା, ସେଇଟା ଗୋଟେ କ୍ୟାନସଲ୍ ହେଇଗଲା, ଆମର ଯାଇହେଲାନି। ସେଥିପାଇଁ ମାନେ ମୁଁ ଫୋନ୍ କରିଥିଲି ତାକୁ ଯାଇଥାନ୍ତି ବୋଲିକି ଖାଇକି ସାରିକି ସେପଟୁ ବାଙ୍ଗିରିପୋଷିଠୁ ଆସିକି। ମୋ ଜେଜେମା ମନା କଲା, କହୁଛି ଥାଉ ଆଜି ନାହିଁ, ଆଉ ଦିନେ କେଦିନ ଗୋଟେ ଯିବୁ, ଆମର ଗୋଟେ କାମଟା ହେବ, ଯେଉଁ ଆମର ସୁଧଘରଟା ହେବ, ଯେଉଁଟା ମାରବାଡ଼ି ମୁଁ ଗୋଟେ କହିଥିଲି ଆଗ ବ୍ଲଗ୍ରେ ବି, ଯେଉଁମାନେ ଦେଖିଥିବେ ଜାଣିଥିବେ ସେମାନେ। ତ କହିଲେ ସେ କାମଟା ସରିଯାଉ, ତାପରେ ଯାଇକି ଯିବୁ। ଆଉ ତ ଦେଖାଯାଉ, ସେ ଗୁରୁବାର ଶୁକ୍ରବାର ଆଡ଼କୁ ଯିବା। ତ ବର୍ତ୍ତମାନ ମୁଁ ଟାଇମ୍ ହେଇଗଲାଣି 12:30 ଗୋଟେ ପାଖାପାଖି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ଯାଉଛି, ଗାଧୋଇକି ଆସେ, ତାପରେ କ'ଣ ସବୁ କରିବା ଦେଖାଯାଉ। ତ ଦେଖି ଏସବୁ ପାଲଟେଇ ନେଲି, ସେପଟେ ଯାଇକି ଦେଖିଦିଏ ସେଗୁଡ଼ା ଯଦି ପାଲଟା ହେଇଛି କି ନାହିଁ, ନହେଲେ ସେଗୁଡ଼ା ବି ପାଲଟେଇ ଦେବି। ଆଉ ସୋ ଚାଲନ୍ତୁ, ଆକୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, କାଫି ମଜା ହେଇଥିବ, ଇଣ୍ଟରେଷ୍ଟିଂ ଲାଗିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ନଦୀ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ଆମ ନଦୀ ସାଇଡ଼୍। ନଦୀ ସାଇଡ଼୍ରେ ହେଉଛି ଲୋଟା ଜାଗା। ଆଉ ଏଇ ସାଇଡ଼୍ରେ ଆମର ସବୁ ଝାଡ଼ା ପରିସ୍ରା ସବୁ ପାଣି ସବୁ ଝୋକ କରନ୍ତି ଏଇ ସାଇଡ଼୍ରେ।
ଆଉ ଇଏ ହେଉଛି ଗୋଟେ ସାନ୍ତାଳମାନଙ୍କର ଜାହେରା, ମୁଁ ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ। ଆଉ ସେ ସାଇଡ଼୍ ହେଲା ଆମର ଯେଉଁ ଗାଧେଇବା, ଆମେ ସେ ସାଇଡ଼୍ରେ ଗାଧା ଗୁଡ଼ା ସବୁ କରୁ। ବର୍ତ୍ତମାନ ମୁଁ ଆସିଥିଲି ଝାଡ଼ା ଟାଇପ୍ର, ଆଉ ଝାଡ଼ା ଫାଡ଼ା କରିସାରିକି ମୁଁ ବର୍ତ୍ତମାନ ଯାଉଛି ସେ ସାଇଡ଼୍ରେ ଗାଧେଇ ନେବି। ଗାଧେଇ ସାରିକି ଯିବା ଘରକୁ। ଘରକୁ ଫେର ଖାଇ ପିଇକି ଫେର ଦୋକାନ ବସିଥାଉ। ସେମ୍ ତ ରୁଟିନ୍ ଫ୍ରେଣ୍ଡସ୍ ମୋର ଗୋଟେ ହିଁ, ଆଉ ଗାଧା ବୁଡ଼ା ଖିଆ ପିଆ ସାଇଡ଼୍ ସାଇଡ଼୍ ଦୋକାନରେ ହିଁ, ଆଉ କ'ଣ କରିବା। ବ୍ଲଗିଂରେ ଟିକେ ଯଦି ଇମ୍ପ୍ରୁଭ୍ ହେଇଥାନ୍ତା କିଛି, ଭିଡ଼ିଓ ଫିଡ଼ିଓ ଭ୍ୟୁଜ୍ ଫ୍ୟୁଜ୍ ବେଶୀ ଭଲ ଆସିଥାନ୍ତା, ଅଲଗା ଜାଗାକୁ ଯାଇଥାନ୍ତେ, ବାହାରକୁ ଯାଇଥାନ୍ତେ ବୁଲାବୁଲି କରିବା ପାଇଁ, ଭଲ ଭଲ ଜାଗା ଯାଇଥାନ୍ତେ। ଭଲ ଭଲ ଜାଗା ଫ୍ରେଣ୍ଡସ୍ ଆମ ଘର ପାଖରେ ସେମିତି କିଛି ନାହିଁ, ଯାହା ଥିଲା ମୁଁ ସବୁ ମୋର ବ୍ଲଗ୍ ଭିଡ଼ିଓର ମାନେ ପକାଇ ଦେଇଛି ମୁଁ। ଆଉ ଭଲ ଭଲ ଜାଗା ସବୁ ଅଛି ଆମର ବାହାର ସାଇଡ଼୍ରେ ସବୁ, ଆମର ଯେଉଁ ରହିଲା କି ଯେଉଁ କହନ୍ତି ସେଗୁଡ଼ା କରଞ୍ଜା, ଯଶପୁର, କେଉଁଝର, ସେ ସାଇଡ଼୍ରେ ଭଲ ଭଲ ଜାଗା ଅଛି। ଫେର ଆମର ବାଲେଶ୍ୱର, ଭଦ୍ରକ ଏ ସାଇଡ଼୍ରେ ଅଛି। ଫ୍ରେଣ୍ଡସ୍ ଆମ ଘରୁ ବହୁତ କିଲୋମିଟର ଦୂର ହେବ, ମାନେ 300-400 ଏମିତି କିଲୋମିଟର ଦୂର ହେବ। ତ ସେ ଦୂରରୁ ମାନେ ଫ୍ରେଣ୍ଡସ୍ ପଇସା ନିହାତି 500, 600 କି 1000, 1200, 1500, 2000 ପାଖାପାଖି ଖର୍ଚ୍ଚ ହେଇଯିବ। ତ ଡେଲି ମୁଁ ଏତେ ପଇସା ଫ୍ରେଣ୍ଡସ୍ କେଉଁଠୁ ଆଣିବି? ତ ଯଦି ମନିଟାଇଜେସନ୍ ମୋ ଚ୍ୟାନେଲ୍ଟା ହେଇଯାଇଥାନ୍ତା, ତାହେଲେ ମୁଁ ପକେଇକି ସେଇ ପଇସାରେ ମାନେ ମନିଟାଇଜେସନ୍ ପଇସାରେ ତେଲ ପକେଇକି ମୁଁ ଯାଇକି ବ୍ଲଗ୍ କରିପାରିଥାନ୍ତି ହେଲା। ତ ଯାହା ବି ହଉ ଫ୍ରେଣ୍ଡସ୍, ଯେତିକି ଆମର ଅଛି ଧନ ସେତିକିରେ ହିଁ ଆମର ଧ୍ୟାନ ଦେବା, ଆମେ ଏତେ ଆଗକୁ ଆଉ ଆଶା କରିବାନି। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଗାଧୋଇତେ ଆସିଛି, ଗାଧୋଇ ସାରିକି ଦେଖିବା, ତାପରେ ଘରକୁ ଯିବା। ଘରେ ଯାଇକି କ'ଣ ସବୁ ହେଉଛି ଦେଖା କରି ଦେଖାଯିବ। ଆଉ
हर चीज खास है, अब है जो है वो समा है, तुम रह सके तो रबा है, अब है जो है वो समा है, तुम रह सके ऐसी जी अब चाहे जिंदगी।
ସୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମର ପହଞ୍ଚିଛି ଆମର ଘାଟ, ନଈ ଘାଟକୁ ଦେଖିପାରୁଥିବେ। ତ ଇଏ ହେଉଛି ସେଇ ପାହାଚ, ଯେଉଁ ପାହାଚ ଦେଇକି ମୁଁ ଗାଧୋଇବା ପାଇଁ ଆସିଛି। ଆଉ ଏଇଟା ହେଉଛି ଆମ ଜାହେରା ଘାଟ। ତ ମୁଁ ଆଗରୁ ବି ଗାଧୋଇବା ପାଇଁ ଆସିଥିଲି ଥରେ ଦୁଇଥର, ଦେଖିପାରୁଥିବେ ବ୍ଲଗ୍ରେ। ସୋ ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଆସିଛି। ଆଉ ଟାଇମ୍ ବି ଆମର 3ଟା ପାଖାପାଖି ହେଇଗଲା। 3ଟା ବେଳେ ଆଜି ଗାଧୋଉଛି। ଖରା ବି ପ୍ରବଳ ଫ୍ରେଣ୍ଡସ୍ ମାରୁଛି, ଦେଖିପାରୁଥିବେ। ଆଉ ଏ ରହିଲା ଆମ ନଦୀ, ପାଣି ବି ଫ୍ରେଣ୍ଡସ୍ ବଢ଼ିଛି। ଯେଉଁ ଆମର ବନ୍ୟା ମାନେ ଲଘୁଚାପ ହେଇଥିଲା, 15-20 ଦିନ ବର୍ଷା ଯେଉଁ ହେଇଥିଲା, ସେଥିରେ ଆମର ପାଣି ବର୍ଷା ମାନେ ବର୍ଷାରେ ପାଣି ବଢ଼ିଯାଇଛି, ଦେଖିପାରୁଥିବେ। ପାଣି ଫ୍ରେଣ୍ଡସ୍ ବହୁତ ଶୁଖିଥିଲା, ସେଥିପାଇଁ ମୁଁ ଏ ଘାଟକୁ ଗାଧୋଇତେ ଆସୁନଥିଲି। ସେ ତଳ ସାଇଡ଼୍ରେ ଗୋଟେ ଘାଟ ଅଛି, ସେଇ ଘାଟକୁ ମୁଁ ଗାଧୋଇବା ପାଇଁ ଆସୁଥିଲି। ତ ଆଜି ଆସିଛି ବହୁତ ଦିନ ପରେ। ତ ଚାଲନ୍ତୁ ଏଠି ଗାଧୋଇ ନେବା, ତାପରେ ଘରକୁ ରିଟର୍ଣ୍ଣ କରିବା। ତ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଆମର ବିଲ ସାଇଡ଼୍କୁ ସନ୍ଧ୍ୟା ଟାଇମ୍ରେ। ଆଉ ବିଲ ଆଡ଼କୁ ମୁଁ ଆସିଥିଲି ଫ୍ରେଣ୍ଡସ୍, କାଫି ଦିନ ହେଲା ଏବେ ଟିକେ ମାନେ 5-6 ଦିନ ହେଲା ଆମର ଏପଟେ ଟିକେ ଖଟାଖଟି ହେଇଯାଇଥିଲା ନା, କାମ ଧନ୍ଦା ଟିକେ କରିଦିଆଯାଇଥିଲା। ଆଉ ମୁଁ ଦେଖିବା ପାଇଁ ଆସିଥିଲି ଆମର କିସ ସବୁ କ'ଣ ସବୁ କରାହେଇଛି, ତାର କିସ ସବୁ ଇମ୍ପ୍ରୁଭ୍ ହେଇଛି, ତାର ମାନେ ଗଛ ଯେଉଁ ଲଗାଇଥିଲା ଧାନ ଗଛ, ସେ ଧାନ ଗଛର କେତେ କିସ ହେଇଛି, ମାନେ ବଡ଼ ଫଡ଼ ହେଇଛି ନା କିସ ହେଇଛି ନା ପାଣି ଫାଣି ଅଛି ନା ନାହିଁ, ସେଗୁଡ଼ାକ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ଏସବୁ ବିଲ ଗୁଡ଼ା ଦେଖିପାରୁଥିବେ ପଡ଼ିଆ ପଡ଼ିଛି, ସେଗୁଡ଼ା ଫ୍ରେଣ୍ଡସ୍ ପାଣି ନଥିଲା ନା, ନହେଲେ ଏଗୁଡ଼ା ବି ଆମେ ଲଗାଇ ଦେଇଥାନ୍ତେ। ତ ପାଣି ହେଇନଥିଲା ସେଗୁଡ଼ା, ସେଥିପାଇଁ ଏପଟେ ବି ଦେଖିପାରୁଥିବେ ଏଗୁଡ଼ା ପୁରା ବିଲ ମାନେ ପଡ଼ିଆ ଟାଇପ୍ର ପଡ଼ିଛି। ଏଗୁଡ଼ାରେ ବି ପାଣି ହେଇଯାଉ, ତାପରେ ଆମେ ଏଗୁଡ଼ାରେ ବି ଧାନ ଗଛ ଲଗେଇଦେବୁ। ଏଇ ସାଇଡ଼୍ରେ ଏଇ ଦେଖିପାରୁଥିବେ ଏଇଗୁଡ଼ା ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ଗୁଡ଼ା ଯେଉଁ ଦେଖିପାରୁଥିବେ ଆପଣମାନେ, ଛୋଟିଆ ଛୋଟିଆ ଲଗେଇ ଦିଆଯାଇଛି। ସେ ସାଇଡ଼୍ରେ ବି ଅଛି ଫ୍ରେଣ୍ଡସ୍। ସେ ସାଇଡ଼୍ରେ ସେଇ ଯେଉଁ ମରି ମରି ଯାଇଥିଲା, ଯେଉଁ ଆମର ବର୍ଷାରେ ପୁରା ବୁଡ଼ିକି ରହିଥିଲା ସେ ଧାନ ଗଛ ଗୁଡ଼ା ମୁଁ ଦେଖିଦେଉଛି ଆପଣମାନଙ୍କୁ କେମିତି କିସ ଅଛି। ସେଇଠି ଅଛି, ଆମ ପାଖକୁ ଯାଇକି ଦେଖିଦେଇ କେମିତି କିସ ଅଛି, କେତେ ବଡ଼ ବଡ଼ ହେଇଛି, ମରିଛି ଫ୍ରେଣ୍ଡସ୍, ମରୁ ମରୁ ମାନେ ମରୁ ମରୁ ବଞ୍ଚିଛି ସେଗୁଡ଼ା, ପୁରା ସବୁ ଶୋଇଯାଇଥିଲା। ଆଉ ହାଲକା ଫୁଲକା ବର୍ଷା ହେଲା 2-3 ଦିନ, ସେଥିରେ ଟିକେ ଟିକେ ଉଠିଯାଇଛି। ତ ଚାଲନ୍ତୁ ମୁଁ ଯାଇକି ଦେଖିଦେଉଛି କେତେ କିସ କ'ଣ ବଡ଼ ହେଇଛି ନା ମରିଯାଇଛି। ପାଣି ଫ୍ରେଣ୍ଡସ୍ ଅଛି ବର୍ତ୍ତମାନ ବି। ଆଉ ସେପଟେ ଆମର ମାଛ ଘାଟ ସାଇଡ଼୍କୁ ବି ଯିବା, ସେପଟେ ଦେଖିବା ହଳ ଯେଉଁ ଆମର ଭାଙ୍ଗିଥିଲା ହିଡ଼ କେମିତି କିସ ଅଛି, ହିଡ଼ ଆଉ ଥରେ ଦେବା ପାଇଁ ପଡ଼ିବ ନା ସେମିତିରେ ହିଁ କାମ ଚଳିଯିବ ବର୍ଷ। ଚାଲନ୍ତୁ ଯାଇକି ସେପଟେ ଦେଖିନେବା। ତ ସାଙ୍ଗମାନେ ଦେଖିପାରୁଥିବେ ଏସବୁ ବିଲ ଗୁଡ଼ା ଆମର ଲଗା ହେଇଛି, ଏଇ ଦୁଇଟା ଅଛି, ସେପଟେ ଆଉ ଗୋଟେ ବିଲ ଅଛି, ତାପରେ ଏଇ ଗୋଟେ ବିଲ ଅଛି, ଆଉ ସେଇ ସବୁ ଗୁଡ଼ା ଆମର ବେଡ଼ା ଗୁଡ଼ା। ଇଏ ହେଉଛି ଆମର ତଳି ପଡ଼ିଛି ଏଇଠି। ସେପଟେ ଦୁଇଟା ବିଲ ଆମର ଲଗେଇ ଦିଆଯାଇଛି ତଳ ସାଇଡ଼୍ରେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है
ତ ସେପଟେ ଯାଇକି ମୁଁ ଦେଖିଦେବି ଆମର ଧାନ ଗଛ ଗୁଡ଼ା କ'ଣ ସବୁ ହେଇଛି, ତାର ଅବସ୍ଥା କ'ଣ ସବୁ କିଛି ଅଛି, ଯାଇକି ଦେଖିଦେଉଛି ଆପଣମାନଙ୍କୁ। ସବୁ ବିଲ ଗୁଡ଼ା ଆମର ଅଛି। ଆଉ ଫ୍ରେଣ୍ଡସ୍ ଆମର ସେପଟେ ବି ଚାଷ ହେଇଥାଏ, ତ ପାଣି ବର୍ଷ ନାହିଁ ନା, ସେ ପାଇଁ ଆଉ ସେଗୁଡ଼ା ଚାଷ କରାହେଇନି। ତ ଦେଖାଯାଉ ବର୍ଷା ହେଲେ ସେଗୁଡ଼ା ବି ଚାଷ କରାଯିବ। ଏସବୁ ଆମର ବିଲ ଦେଖିପାରୁଥିବେ, ଧାନ ଗଛ ଗୁଡ଼ା ସବୁ ଶୋଇ ଶୋଇ ଯାଇଛି, ଦେଖନ୍ତୁ ପୁରା ଶୋଇ ଶୋଇ ଯାଇଛି ପୁରା ଧାନ ଗଛ ଗୁଡ଼ା।
ଆଉ ଏ ସାଇଡ଼୍ରେ ବି ଏଇ ବିଲଟା ଟିକେ ଦେଖାଯାଉଛି, ଧାନ ଗୁଡ଼ା ପୁରା ହାଲକା ଫୁଲକା ବି ଦେଖାଯାଉଛି। ଏ ବିଲ ଗୁଡ଼ାରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ପୁରା ଶୋଇ ପଡ଼ିଛି ସେ ସବୁ ବିଲ। ଏଇ ବିଲଟା ବେଶୀ କିନ୍ତୁ ଫ୍ରେଣ୍ଡସ୍, ୟାର ସେପଟର ବିଲଟା, ସେଇ ବିଲଟାରେ ଫ୍ରେଣ୍ଡସ୍ ବେଶୀ ପାଣି ସେଇଥିରେ ହିଁ ଜମା ହୁଏ ନା। ସବୁ ବିଲର ପାଣି ଯାଇକି ସେଇଠି ମାନେ ଜମା ହେଇଯାଏ। ସେଥିପାଇଁ ଏଇ ବିଲଟାରେ ଦେଖନ୍ତୁ, ଏ ବିଲଟାରେ ବେଶୀ ଶୋଇକି ରହିଛି। ଆଉ ଦେଖାଯାଉ କେତେ କିସ କ'ଣ ସବୁ ହେଉଛି। ଏଗୁଡ଼ା ତ ପଚି ଯାଇଛି ବୋଧେ ତଳି ସବୁ। ଏମାନେ ଏଇ ଗଛ ଗୁଡ଼ା ସବୁ କଞ୍ଚି ଥିଲା ନା ଫ୍ରେଣ୍ଡସ୍, ବେଶୀ ଦିନ ମାନେ ଲଗେଇକି ହେଇ ବି ନଥିଲା, ସେଥିପାଇଁ ଏଇଗୁଡ଼ା ଏମିତି ହେଇଛି। ଆଉ ତ ଚାଲନ୍ତୁ ଆମେ ଯାଇକି ମାଛ ଘାଟଟା ଦେଖିବା। ପାଣି ବର୍ତ୍ତମାନ ବି ଦେଖିବା ତ ପାଣି ବହୁଛି। ବର୍ତ୍ତମାନ ମୁଁ ଚାଲିଲି ମାଛ ଘାଟ ସାଇଡ଼କୁ। ଆଉ ଆମର ଘାଟଟା କେମିତି କିସ ତାର ଅଛି, ମାନେ ଅଛି ନା ସେ ମରିଗଲାଣି, ଚାଲନ୍ତୁ ଯାଇକି ଦେଖିନେବା। ଆଉ ଫ୍ରେଣ୍ଡସ୍, କାଫି ମାନେ ଆଜି ହିଁ ମୁଁ ଆସିନି, ନହେଲେ ଗତକାଲି ବି ଆସିଥିଲି। ତା ଆଗ ଦିନ ଏମିତି 2-3 ଦିନ 4 ଦିନ କଣ୍ଟିନ୍ୟୁ ଲାଗିକି ଆସିଥିଲି। ସେପଟେ ଆମର କାମ ଥିଲା, ସେ ପାଇଁ ଆସିଥିଲି। ଆଉ ଦେଖନ୍ତୁ ପାଣି ବର୍ତ୍ତମାନ ବି ବହୁଛି ଫ୍ରେଣ୍ଡସ୍, ପାଣି କମିନି। ଆମର ହିଡ଼ ବାନ୍ଧିଥିଲା, ଭାଙ୍ଗି ଯାଇଥିଲା ସେଇଠି, ସେ ହିଡ଼ ଭଙ୍ଗା ବି ଅଛି। ପାଣି ଦେଖିପାରୁଥିବେ, ପାଣିଟା ଫ୍ରେଣ୍ଡ ସଫା ଅଛି, କିନ୍ତୁ ପାଣି ବହୁତ ମାନେ ଏଲା ବି ଶୁଖିନି ଫ୍ରେଣ୍ଡସ୍। ଆଜି ଆହୁରି 2-3 ଦିନ ପ୍ରାୟ ବହିପାରେ, ହେଲେ ଯାଇକି ଶୁଖିବ ବୋଧେ। ମାନେ ଶୁଖିବ ତ ନାହିଁ ଫ୍ରେଣ୍ଡସ୍, କମିଯିବ। ଆଉ ସୋ ଫ୍ରେଣ୍ଡସ୍, ଆଉ କ'ଣ ଦେଖିବି, ସେମିତି କିଛି ଦେଖିବାର ନାହିଁ। ଆଉ ବ୍ଲଗ୍ଟା ବି ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ଭାବୁଛି, କାରଣ ବହୁତ ଲମ୍ବା ହେଇଯିବ। ସୋ ଚାଲନ୍ତୁ ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହ। ସେ ଫ୍ରେଣ୍ଡସ୍, ବାଏ ବାଏ।